ବିଜୟା ଦଶମୀରେ ଚାଲିଛି ମାଙ୍କ ପୂଜା। ମାଙ୍କ ପୂଜା ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ରହିଛି ମଣ୍ଡପରେ ଏବଂ ଦଶହରା ସମୟରେ ମୁଖ୍ୟ ଆକର୍ଷଣ ରହିଛି ସିନ୍ଦୁର ଖେଳ, ଯାହା ବଙ୍ଗୀୟ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳେ। ଦଶହରାରେ ବିଭିନ୍ନ ଆକର୍ଷଣ ରହିଛି। ଗୋଟେ ପଟେ ରାବଣ ପୋଡ଼ି ରହିଥିବା ବେଳେ ଅନ୍ୟପଟେ ବଙ୍ଗୀୟ ମହିଳାମାନେ ପାଳନ କରନ୍ତି ସିନ୍ଦୁର ଖେଳ। ସିନ୍ଦୁର ବୋଳନ୍ତି ମାଙ୍କୁ ଏବଂ ପରସ୍ପର ମଧ୍ୟରେ ବି ବୋଳନ୍ତି। ତା ସହିତ ମାଙ୍କୁ ଯେମିତି ମାଙ୍କର ଯେମିତି ଆଗମନ କରାଯାଇଥିଲା, ଯେମିତି ସ୍ୱାଗତ କରିଥିଲେ, ସେଇଭଳି ମାଙ୍କୁ ବିଦାୟ ଦେବାର ମଧ୍ୟ ବେଳ ଆସିଯାଏ। ଆଉ ବହୁତ ଉତ୍ସାହର ସହିତ ଏହି ସିନ୍ଦୁର ଖେଳ କରନ୍ତି ବଙ୍ଗୀୟ ମହିଳାମାନେ। ବେଶ ଉତ୍ସାହର ସହ ପାଳନ କରାଯାଏ ଦୁର୍ଗା ପୂଜା ଏବଂ ସେଥିମଧ୍ୟରେ ଦଶହରା ଦିନ ସିନ୍ଦୁର ଖେଳ କରାଯାଏ ବଙ୍ଗୀୟ ମହିଳାଙ୍କ ମଧ୍ୟରେ। ସବୁଠୁ ଉତ୍ସାହ ପାଲଟିଥାଏ ଏହି ସିନ୍ଦୁର ଖେଳ ମଧ୍ୟରେ ଦେଖିବାକୁ ମିଳେ। ବହୁତ ଉତ୍ସାହିତ ଥାଆନ୍ତି ବଙ୍ଗୀୟ ମହିଳାମାନେ। ଯେଉଁମାନେ ନବବିବାହିତ ରହିଥାନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାନ୍ତି, ସିନ୍ଦୁରର ସୌଭାଗ୍ୟ କାମନା କରନ୍ତି କିମ୍ବା ଦୀର୍ଘାୟୁ କାମନା କରନ୍ତି ତାଙ୍କର ଯିଏ ସିନ୍ଦୁର ରହିଛି। କଟକରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ, କଟକରେ ଦେଖିବାକୁ ମିଳିଛି ଯେ ସିନ୍ଦୁର ଖେଳର ପରମ୍ପରା ଯାହା ବହୁ ବର୍ଷ ଧରି ରହିଆସିଛି, ଉତ୍ସାହର ସହିତ ପାଳନ କରୁଛନ୍ତି ବଙ୍ଗୀୟ ମହିଳାମାନେ। କେବଳ ବଙ୍ଗୀୟ ମହିଳା ରହିଥାନ୍ତି ନା ଅନ୍ୟ ମହିଳା କିମ୍ବା ଅନ୍ୟ ଭାଷାଭାଷୀ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି? ସୌମ୍ୟ।
ତେବେ ସୁଦେଷ୍ଣା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଏଭଳି ଗୋଟେ ପରିବେଶ ଅଛି ଯୋଉଠି ଜଣାପଡୁଛି କି ମା ଦେବୀ ଦୁର୍ଗାଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ ଯେମିତି ପରିବେଶ ଥିଲା, ବର୍ତ୍ତମାନ ମାଙ୍କୁ ବିଦାୟ ଦେଲା ବେଳେ ବି ମଧ୍ୟ ସେମିତି ପରିବେଶ ଅଛି। ଯେଉଁମାନେ ବେଙ୍ଗଲୀ ସମ୍ପ୍ରଦାୟର ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନାଚୁଛନ୍ତି ମାଙ୍କ ସାମ୍ନାରେ ଏବଂ ତା ସହିତ ଯେଉଁ ସିନ୍ଦୁର ଖେଳ କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲି ଏବଂ ବର୍ତ୍ତମାନ ସମୟରେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ନାଚୁଛନ୍ତି ଏବଂ ଏଇଭଳି ନାଚ ଗୀତ ଖୁସିରେ ସେମାନେ ମାଙ୍କୁ ବିଦାୟ ଦେବେ। ଇଏ ହେଉଛି କଟକ ବୀଣାପାଣି କ୍ଲବ ପୂଜା ମଣ୍ଡପରେ ଇଏ ହେଉଛି ବହୁତ ପୁରୁଣା ପରମ୍ପରା। ଯେତେ ବେଙ୍ଗଲୀ ସମ୍ପ୍ରଦାୟର ମହିଳାମାନେ ଅଛନ୍ତି, ସେମାନେ ଏଠାରେ ଆସି ପହଞ୍ଚିଛନ୍ତି, ପରସ୍ପରକୁ ଭେଟୁଛନ୍ତି, ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଉଛନ୍ତି ଏବଂ ଯେହେତୁ ମାଙ୍କୁ ବିଦାୟ ଦେବାର ବର୍ତ୍ତମାନ ସମୟରେ ପର୍ବ ରହିଛି, ତେଣୁ ଏ ପର୍ବକୁ ସେମାନେ ବେଶ ଉପଭୋଗ କରୁଛନ୍ତି। ପିଲାଠୁ ବୟସ୍କ, ମଧ୍ୟବୟସ୍କ ସମସ୍ତେ ଏକଜୁଟ ହେଇ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ନାଚରେ ସେମାନେ ବେଶ ମସଗୁଲ ଅଛନ୍ତି ଏବଂ ଯେଉଁ ସିନ୍ଦୁର ରହିଛି, ଧାନ ରହିଛି, ଧୂପ ରହିଛି, ଦୀପ ରହିଛି, ସେଇଥିରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ପୁରା ଆପଣ ତାଙ୍କ ନାଚ ଦେଖିପାରୁଛନ୍ତି କିଭଳି ଭାବେ ସେମାନେ ଗ୍ରୁପ ହେଇ ନାଚୁଛନ୍ତି ଏବଂ ଖୁସି କରୁଛନ୍ତି। 136 ବର୍ଷର ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଇଏ ପୂଜା ମଣ୍ଡପରେ ଏଇଭଳି ପରମ୍ପରା ଦେଖାଯାଏ ଏବଂ କଟକର ବିଭିନ୍ନ ସ୍ଥାନରେ ଯେଉଁମାନେ ବେଙ୍ଗଲୀ ମହିଳାମାନେ ରହୁଛନ୍ତି ସେମାନେ ଏବଂ ତା ସହିତ କଟକର ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଏହି ପର୍ବରେ ସମ୍ପୂର୍ଣ୍ଣ ରୂପେ ସାମିଲ ହୋଇଛନ୍ତି। ଏବଂ ଏଥିସହିତ ପୂଜାବିଧି ରହିଛି, ପୂଜାବିଧି ମଧ୍ୟ ଆପଣ ଦେଖନ୍ତୁ, ପୂଜାବିଧି ରହିଛି ମାଆଙ୍କ ପାଖରେ କୋଉ କୋଉ ଜିନିଷରେ ପୂଜା କରୁଛନ୍ତି, ଯେମିତିକି ଆପଣ ଦେଖୁଛନ୍ତି ସିନ୍ଦୁର, ପାନ ଏବଂ ଧାନ ଏବଂ ତା ସହିତ ମିଠା, ଏସବୁଥିରେ ମଧ୍ୟ ସେମାନେ ଏଇଥିରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜାର୍ଚ୍ଚନା ସହିତ ଏଭଳି ସେମାନଙ୍କ ଭିତରେ ସେମାନେ ଏକଜୁଟ ହେଇ ନାଚନ୍ତି ଏବଂ ଏ ଖୁସି ବିଷୟରେ ଆମେ ଜାଣିବା।
হ্যাঁ, ଏଇଟା ଝିଅ ଯାଉଛି, ପୁଣି ଆର ବର୍ଷ ଆସିବ, ସେ ପାଇଁ ଆମେ ଭାରି ଖୁସିରେ ନାଚନ୍ତି, ନିମନ୍ତ୍ରଣ କରନ୍ତି କି ଆର ବର୍ଷ ପୁଣି ଆସନ୍ତୁ।
ନିହାତି ରୂପେ ଖୁସି ହେଉଛନ୍ତି।
আসবে ফিরে।
କ'ଣ କ'ଣ କୋଉ କୋଉ ଜିନିଷରେ ପୂଜା କଲେ ଆଜି?
ଆଜି ଶୁଭ ବିଜୟା।
আগে দুব, তারপরে ধান, পান পাতা মানে পানপত্র, ତାପରେ ଆରତି, ସିନ୍ଦୁର, ମିଠା, ମିଠା, ପଲା, ଶାଖା ପଲା, ଶୁଭ ବିଜୟ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସିନ୍ଦୁର। ଆଜି ଆମେ ଶୁଭ ବିଜୟ ଅନୁଷ୍ଠାନ କରୁଛୁ। ଶୁଭ ବିଜୟା।
ତେବେ ଯାହା ଶୁଣୁଥିଲେ ଶୁଭ ବିଜୟା ଦଶମୀ ଏବଂ ଯାହା ଯାହା ତାଙ୍କ ରୀତିନୀତି ବିଧି ରହିଛି ସେଇ ବିଧିରେ ପୂଜାର୍ଚ୍ଚନା କରିଛନ୍ତି, ଏକାଠି ନାଚିଛନ୍ତି। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ କିଛି ମହିଳା କହୁଥିଲେ କି ଯେହେତୁ ମା ହେଉଛନ୍ତି ଘରର ଝିଅ ଏବଂ ତାଙ୍କୁ ବିଦାୟ ଦିଆଯାଇଛି, ପୁଣି ଅପେକ୍ଷା ରହିଲା ଆର ବର୍ଷକୁ, ପୁଣି ଆସିବେ, ପୁଣି ସେଇ ପରମ୍ପରାରେ ପୂଜାର୍ଚ୍ଚନା ହେବ ଏବଂ ଏଇଭଳି ପୂଜାର୍ଚ୍ଚନା ଆଗକୁ ମଧ୍ୟ ଜାରି ରହିବ ପ୍ରତିବର୍ଷ। ସୁଦେଷ୍ଣା।
ଏଇଭଳି ପୂଜା ଆଗକୁ ମଧ୍ୟ ଜାରି ରହିବ। 136 ବର୍ଷ ପୁରୁଣା ଏ କ୍ଲବ ଯିଏ ପାଳନ କରୁଛନ୍ତି ସିନ୍ଦୁର ଖେଳ ଏବଂ ଦେଖିବାକୁ ମିଳୁଛି ନିଆରା ପରମ୍ପରା, ଖୁବ୍ ସୁନ୍ଦର ଭାବେ ଉତ୍ସାହିତ ହୋଇ ପରମ୍ପରା ପାଳନ କରୁଛନ୍ତି ବଙ୍ଗୀୟ ମହିଳାମାନେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି।